ହେ ବାବା ଦକ୍ଷିଣେଶ୍ୱର, ଏଥର ତ ଶ୍ରାବଣଟା ଫିକା ଫିକା ଚାଲିଗଲା। ଆମ କାଉଡ଼ିଆ ଭାଇମାନଙ୍କର ସ୍ୱପ୍ନ ସବୁ ଅଧୁରା ରହିଗଲା। ଆମମାନଙ୍କର ଦୁଃଖ ଟିକେ ଶୁଣ ପ୍ରଭୁ। କରୋନା ଦାଉରୁ ରକ୍ଷା କର ପ୍ରଭୁ, ଟିକେ କରୋନା ଦାଉରୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ବୋଲବମ୍ ବିନା ଫିକା ଫିକା ଲାଗେ ଏ ଶ୍ରାବଣ, ଏ ଶ୍ରାବଣ। ବୋଲବମ୍ ବିନା ଫିକା ଫିକା ଲାଗେ ଏ ଶ୍ରାବଣ, ଏ ଶ୍ରାବଣ। ହେ ଦକ୍ଷିଣେଶ୍ୱର, ହେ କପିଳେଶ୍ୱର, ହେ ଦକ୍ଷିଣେଶ୍ୱର, ହେ କପିଳେଶ୍ୱର, କୋରୋନା ପ୍ରଭାବ ତୁମେ ତ ଜାଣ, କୋରୋନା ପ୍ରଭାବ ତୁମେ ତ ଜାଣ। ବୋଲବମ୍ ବିନା ଫିକା ଫିକା ଲାଗେ ଏ ଶ୍ରାବଣ, ଏ ଶ୍ରାବଣ, ଏ ଶ୍ରାବଣ, ଏ ଶ୍ରାବଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ଆପଣଙ୍କୁ ପ୍ରଣାମ ଜଣାଉଛି। କେବି ମ୍ୟୁଜିକ୍ ଆଜି ଗୋଟେ ସୁନ୍ଦର ଗୀତ ସୁଟିଂ ହେଇଛି କୁଣ୍ଡିଲରେ। ଆସନ୍ତୁ, ଏବେ ତ ଶ୍ରାବଣ ମାସ ଚାଲିଛି, ସେହି ଉପଲକ୍ଷେ ସୁଟିଂ ହେଇଛି। ଆସନ୍ତୁ, ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଡିରେକ୍ଟର, ଯିଏକି ଅନେକ ଚଳଚ୍ଚିତ୍ର ଡିରେକ୍ସନ ଦେଇଛନ୍ତି, ଦେବୁ ଭାଇଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ, ଦେବୁ ଭାଇଙ୍କ ସହିତ କଥା ହେବା।
ପ୍ରଥମେ ତ ମୋର ଓଡ଼ିଶାବାସୀମାନଙ୍କୁ ନମସ୍କାର। କେବି ପ୍ରଡକ୍ସନକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କ ପ୍ରଡକ୍ସନରେ ମୋତେ କାମ କରିଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। କୁନା ଭାଇ, କେବି ପ୍ରଡକ୍ସନ, ସେ ମୋତେ କାମରେ ସାମିଲ କରିଥିବାରୁ ଭାରି ସୁନ୍ଦର ଲାଗିଲା। ଆଜି ଯେଉଁ ଗାଁରେ ସୁଟିଂ ହେଉଥିଲା, ଏ ଗାଁରେ ଏତେ ଭଲ ସୁନ୍ଦର ସୁନ୍ଦର ଲୋକ ଆମକୁ ବହୁତ ସପୋର୍ଟ କରିଛନ୍ତି। ଏ କରୋନା ସମୟରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଯେଉଁ ନିୟମ କାନୁନ ସବୁ ସରକାର ରଖିଛନ୍ତି, ସମସ୍ତେ ଆମେ ମାନିଛୁ। ଗୀତ ବିଷୟରେ କହିବି, ଗୀତଟି ବହୁତ ସୁନ୍ଦର ହେଇଛି। ଯିଏ ମୁଖ୍ୟ ଚରିତ୍ର ଅଛନ୍ତି କାଳୀ ଭାଇ, ସୁନ୍ଦର ଭାବେ ଅଭିନୟ କରିଛନ୍ତି। ଯେଉଁ ଭାଇ ଗୀତ ଲେଖିଛନ୍ତି, ବହୁତ ସୁନ୍ଦର ଗୀତ ଲେଖିଛନ୍ତି, ମ୍ୟୁଜିକ୍ ଭଲ ହେଇଛି। ସନ୍ଦୀପ ଭାଇ ଆମର କ୍ୟାମେରା, ସେ ବହୁତ ଭଲ ଭାବରେ କାମ କରିଛନ୍ତି। ବାବୁ ହଁ, ଲିପୁ ଭାଇ, ଲିପୁ ଭାଇ କ୍ୟାମେରା ତ?
ଲିପୁ। ପ୍ରଡ୍ୟୁସର।
ହଁ।
କ୍ୟାମେରା ସନ୍ଦୀପ ଭାଇ।
ସନ୍ଦୀପ ଭାଇ କ୍ୟାମେରା ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ଲାଲୁ ଭାଇ ଡ୍ରୋନ୍ରେ ଅଛନ୍ତି। ସବୁ ପରେ ଯିଏ ଆମ ସମସ୍ତଙ୍କୁ ଆଜି ଏ ଗାଁରେ ଏ ଗୀତରେ ଏକାଠି କରିଛନ୍ତି, ଲାଲୁ ଭାଇ, ନା କ'ଣ ତାଙ୍କ ନାଁ?
ଲିପୁ।
ଲିପୁ ଭାଇ, ସରି। ସୁନ୍ଦର ଭାବରେ ଯିଏ ଆମକୁ ସମସ୍ତଙ୍କୁ ଏଠି ଏକାଠି କରିଛନ୍ତି ଲିପୁ ଭାଇ, ତାଙ୍କୁ ପ୍ରଥମେ ମୋ ତରଫରୁ, ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଏମିତି ସୁନ୍ଦର ଗୀତ କରିଥିବାରୁ, ଯେଉଁଟା ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣମାନେ ନିଶ୍ଚୟ ଗୀତଟିକୁ ଏନ୍ଜୟ କରିବେ, ଉପଭୋଗ କରିବେ। କାଳୀ ଭାଇଙ୍କୁ ଅଭିନୟ ବହୁତ ସୁନ୍ଦର ହେଇଛି। ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି, କୁନା ଭାଇ, ଆଉ ଯେଉଁ ଭାଇମାନେ ଅଛନ୍ତି, ଯେଉଁ କ୍ୟାମେରା ଧରୁଛନ୍ତି ଯେଉଁ ଭାଇ, ସେ ଅଭିନୟ କରୁଛନ୍ତି। ଗୀତ ଦେଖିପାରୁଛେ, କଷ୍ଟ୍ୟୁମ୍ ଦେଖିପାରୁଛେ, ସମସ୍ତ କଳାକାର। ଆଶା ଅଛି ଏ ଗୀତଟା ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।
ଧନ୍ୟବାଦ ଭାଇ, ଆମକୁ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଏ ଶ୍ରାବଣ, ଏ ଶ୍ରାବଣ, ଏ ଶ୍ରାବଣ, ଏ ଶ୍ରାବଣ।
ନା, ଆଉ ପଛକୁ
ହେ।
ବାକି ପରଫେକ୍ଟ। ସେଇ ଫ୍ରେମଟା କରିଦେଲେ ଟିକେ, ଯେଉଁ 24 ଘଣ୍ଟା ସିନେମା ଫ୍ରେମଟା ଦେଖିଥିଲେ ଆକ୍ସନ୍ ଯୋଉଟା ଆଉ ଟିକେ। ହଁ, ମୁଣ୍ଡ ରେଡ଼ି ଯିବା, ସାଉଣ୍ଡ, ଆକ୍ସନ୍।
ହେ ବାବା ଦକ୍ଷିଣେଶ୍ୱର, ଏଥର ତ ଶ୍ରାବଣଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା। ମୋ ପାଖରେ ଛିଡ଼ା ହେଇଛନ୍ତି ମୋ ଭାଇ ଲିଟିଲ୍ ମାନସ, ଯାହାକୁ ଏଇ ଗୀତଟିକୁ ସୁନ୍ଦର ଭାବରେ ମ୍ୟୁଜିକରେ ସଜେଇଛନ୍ତି ମୋ ଭାଇ ଲିଟିଲ୍ ମାନସ ଭାଇ। ଗୋଟେ ସୁନ୍ଦର ଗୀତଟେ କେବି ପ୍ରଡକ୍ସନ ଆଗକୁ ରିଲିଜ୍ ହେବାକୁ ଯାଇଛନ୍ତି, ଯାହାକୁ ଗାଇଛନ୍ତି ମିଷ୍ଟର କୁମାର ବବଲୁ। ଆଉ ଏହାର ପ୍ରଡ୍ୟୁସର ଅଛନ୍ତି ମିଷ୍ଟର ଲିଟୁ ବାବୁ ଆଣ୍ଡ ପ୍ରଡକ୍ସନ ମ୍ୟାନେଜରରେ ଅଛନ୍ତି ଆମର କୁନା ବାବୁ, ଘରେ ଘରେ ପରିଚିତ। ଆଉ ଗୀତଟିକୁ ଲେଖିଛନ୍ତି ସିଦ୍ଧେଶ୍ୱର ତ୍ରିପାଠୀ। ବହୁତ ବଢ଼ିଆ ହେଇଛି। ଗୀତର ଗୋଟେ ସୁନ୍ଦର ମାନିଆଟେ ଦିଆହେଇଛି, ଏଟାକୁ ମୁଁ ନିଜେ କହିଛି ବଢ଼ିଆ।